12ଟା ବେଳ ରିପୋର୍ଟ ଏବେ କମ୍ପାଇଲ୍ ହେଉଛି। ପାଖାପାଖି ଲାଗୁଛି ଆସିଯିବ 7,15,000, 7 ଲକ୍ଷରୁ 7,15,000 ପର୍ଯ୍ୟନ୍ତ ଖସିବାର ସମ୍ଭାବନା ଅଛି। ଯଦି ସେଠି 7,15,000କୁ ଖସେ, ଆମର ବର୍ତ୍ତମାନ 4,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ଏବଂ ଟେଲ୍ର ଯେଉଁଟା ମେନ୍ ଆମର ଏଥର ଆପଣ ଦେଖିଥିବେ, ଆମେ ଟେଲ୍କୁ ଗତକାଲି କହିଥିଲୁ 5,50,000 ପର୍ଯ୍ୟନ୍ତ ଯିବ ବୋଲି ମଡେଲିଂ ଅନୁସାରେ, କିନ୍ତୁ ଆପଣ ଦେଖିଥିବେ 4,29,000, 4,30,000 ରହିଲା। ତେଣୁ ଟେଲ୍ ବେସିନ୍ରେ ଯେଉଁ କମ୍ ଆଗରୁ କମ୍ ବର୍ଷା ଥିଲା, ତା ଫଳରେ ଲୋକାଲ ଯେଉଁ ଲୋ ଲାଇଂ ଅଞ୍ଚଳ ସେ ଫିଲ୍ଅପ୍ ହେଇଛି, ଯାହାଫଳରେ ସରପ୍ଲସ୍ ଜେନେରେସନ୍ କମ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ ଏଥର ଗୋଟେ ଇଣ୍ଟରେଷ୍ଟିଂ ଫିଚର୍ ହେଉଛି ଏ ବର୍ଷର ବନ୍ୟାର, ଟେଲ୍ରୁ 4.5 ଲକ୍ଷ, ହଁ, 12ଟା ବେଳର ତଥ୍ୟ ଆସିଗଲା। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ, ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍। 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ବରମୁଲ ଠାରେ ସେଟା ବର୍ତ୍ତମାନ ହେଲାଣି 11,30,000। ତେଣୁ ମୁଣ୍ଡୁଳି ଡିସଚାର୍ଜ 11,85,000, ମାନେ ଏଇ ଫିଗରଟା ଏବେ କମିବ। ଏବେ ଏଇଟା ହେଉଛି ପିକ୍, ଏଇ ରେଞ୍ଜରେ ରହିବ। ତେଣୁ ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ଆମେ କାଲି ଦିନରେ 9ଟା ପରେ ଆମେ ଆଲୋଚନା ନିଷ୍ପତ୍ତି ନେବୁ ହୀରାକୁଦର ଗେଟ୍ କେତେବେଳେ ଖୋଲିବୁ। ଆଜି ସେ ସମ୍ପର୍କରେ ବିଭାଗୀୟ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ସେମାନେ 3ଟା ବେଳେ ତାଙ୍କର ଫାଇନାଲ୍ ମଡେଲ ଆନାଲିସିସ୍ କରିକି ଜଣାଇବେ ଆମକୁ, ଏବଂ ତାପରେ ସେମାନେ ନିଷ୍ପତ୍ତି କ'ଣ କରିବେ, କେତେଟା ଖୋଲିବେ, କେତେଟା ଗେଟ୍ ପର୍ଯ୍ୟନ୍ତ ଖୋଲାଯିବ, ସେଟାକୁ ଦେଖାଇବେ। ଆମର ଅବଜେକ୍ଟିଭ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ଟେଲ୍ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ। ତେଣୁ ତାକୁ ଆଖିରେ ରଖି।